Hello student, welcome to our YouTube class. ଆଜି ଆମେ ଭୂଗୋଳ ବହିର ବନ୍ୟ ଓ ବନ୍ୟପ୍ରାଣୀ ସମ୍ବଳ ଅଧ୍ୟାୟର 1 ମାର୍କ MCQ ବିଷୟରେ ଆଲୋଚନା କରିବା। କ୍ୱେଶ୍ଚନ୍ ନମ୍ବର 1, ପୃଥିବୀର ଜୈବ ବିବିଧତାର କେତେ ପ୍ରତିଶତ ଭାରତରେ ଦେଖିବାକୁ ମିଳେ? ଅପସନ୍ କ 5%, ଅପସନ୍ ଖ 8%, ଅପସନ୍ ଗ 10%, ଅପସନ୍ ଘ 12%। ତ ପିଲାମାନେ, ଏହାର ଆନ୍ସର୍ଟି ହେଉଛି ଅପସନ୍ ଖ, ପୃଥିବୀର ଜୈବ ବିବିଧତାର 8% ଭାରତରେ ଦେଖିବାକୁ ମିଳେ। କ୍ୱେଶ୍ଚନ୍ ନମ୍ବର 2, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଲୁପ୍ତ ପ୍ରାଣୀ ଶ୍ରେଣୀ ଅନ୍ତର୍ଭୁକ୍ତ? ଅପସନ୍ କ ଏସୀୟ ଚିତାବାଘ, ଅପସନ୍ ଖ କଳା ହରିଣ, ଅପସନ୍ ଗ ଭାରତୀୟ ଗଣ୍ଡା, ଅପସନ୍ ଘ ଏସୀୟ ହାତୀ। ତ ପିଲାମାନେ, ଏହାର ଆନ୍ସର୍ଟି ହେଉଛି ଅପସନ୍ କ, ଏସୀୟ ଚିତାବାଘ ବିଲୁପ୍ତ ପ୍ରାଣୀ ଶ୍ରେଣୀ ଅନ୍ତର୍ଭୁକ୍ତ। କ୍ୱେଶ୍ଚନ୍ ନମ୍ବର 3, ଆନ୍ତର୍ଜାତିକ ପ୍ରାକୃତିକ ସମ୍ପଦ ସଂରକ୍ଷଣ ସଂଘ ବା IUCN ଦ୍ୱାରା ପ୍ରାଣୀମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ କ 4, ଅପସନ୍ ଖ 5, ଅପସନ୍ ଗ 6, ଅପସନ୍ ଘ 7। ତ ପିଲାମାନେ, ଏହାର ଆନ୍ସର୍ଟି ହେଉଛି ଅପସନ୍ ଗ, IUCN ଦ୍ୱାରା ପ୍ରାଣୀମାନଙ୍କୁ 6 ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା 1 ସାଧାରଣ, 2 ବିପଦ ସଂକୁଳ, 3 ଅସୁରକ୍ଷିତ, 4 ବିରଳ, 5 ସ୍ଥାନୀୟ, 6 ବିଲୁପ୍ତ। ମନେ ରଖିବ ପିଲାମାନେ, ସାଧାରଣ, ବିପଦ ସଂକୁଳ, ଅସୁରକ୍ଷିତ, ବିରଳ, ସ୍ଥାନୀୟ ଏବଂ ବିଲୁପ୍ତ ଶ୍ରେଣୀରେ ବିଭକ୍ତ କରାଯାଇଛି। କ୍ୱେଶ୍ଚନ୍ ନମ୍ବର 4, ନୀଳଭେଡ଼ା ବା ବ୍ଲୁ ସିପ୍ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ଅପସନ୍ କ ସୁରକ୍ଷିତ, ଅପସନ୍ ଖ ଅସୁରକ୍ଷିତ, ଅପସନ୍ ଗ ବିପଦ ସଂକୁଳ, ଅପସନ୍ ଘ ସ୍ଥାନୀୟ। ତ ପିଲାମାନେ, ଏହାର ଆନ୍ସର୍ଟି ହେଉଛି ଅପସନ୍ ଖ ଅସୁରକ୍ଷିତ। ନୀଳଭେଡ଼ା ବା ବ୍ଲୁ ସିପ୍ ଅସୁରକ୍ଷିତ ଶ୍ରେଣୀର ଅନ୍ତର୍ଭୁକ୍ତ। କ୍ୱେଶ୍ଚନ୍ ନମ୍ବର 5, କେଉଁ ମସିହାରେ ଭାରତ ସରକାର ବନ୍ୟପ୍ରାଣୀ ସଂରକ୍ଷଣ ଆଇନ ପ୍ରଣୟନ କରିଥିଲେ? ଅପସନ୍ କ 1952, ଅପସନ୍ ଖ 1962, ଅପସନ୍ ଗ 1972, ଅପସନ୍ ଘ 1982। ତ ପିଲାମାନେ, ଏହାର ଆନ୍ସର୍ଟି ହେଲା ଅପସନ୍ ଗ, 1972 ମସିହାରେ ଭାରତ ସରକାର ବନ୍ୟପ୍ରାଣୀ ସଂରକ୍ଷଣ ଆଇନ ପ୍ରଣୟନ କରିଥିଲେ। କ୍ୱେଶ୍ଚନ୍ ନମ୍ବର 6, ପ୍ରୋଜେକ୍ଟ ଟାଇଗର ବା ବ୍ୟାଘ୍ର ପ୍ରକଳ୍ପ କେବେ ଆରମ୍ଭ ହୋଇ? ଅପସନ୍ କ 1971, ଅପସନ୍ ଖ 1973, ଅପସନ୍ ଗ 1985, ଅପସନ୍ ଘ 1992। ତ ପିଲାମାନେ, ଏହାର ଆନ୍ସର୍ଟି ହେଉଛି ଅପସନ୍ ଖ, ପ୍ରୋଜେକ୍ଟ ଟାଇଗର ବା ବ୍ୟାଘ୍ର ପ୍ରକଳ୍ପ 1973 ମସିହାରେ ଆରମ୍ଭ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 7, ପାରିସ୍ଥିତିକ ଦୃଷ୍ଟିକୋଣରୁ କେଉଁ ପ୍ରକାରର ଜଙ୍ଗଲ ସବୁଠାରୁ ମୂଲ୍ୟବାନ? ଅପସନ୍ କ ସଂରକ୍ଷିତ ଜଙ୍ଗଲ, ଅପସନ୍ ଖ ସୁରକ୍ଷିତ ଜଙ୍ଗଲ, ଅପସନ୍ ଗ ଅବର୍ଗୀକୃତ ଜଙ୍ଗଲ, ଅପସନ୍ ଘ ଘରୋଇ ଜଙ୍ଗଲ। ତ ପିଲାମାନେ, ଏହାର ଆନ୍ସର୍ଟି ହେଉଛି ଅପସନ୍ କ, ପାରିସ୍ଥିତିକ ଦୃଷ୍ଟିକୋଣରୁ ସଂରକ୍ଷିତ ଜଙ୍ଗଲ ସବୁଠାରୁ ମୂଲ୍ୟବାନ। କ୍ୱେଶ୍ଚନ୍ ନମ୍ବର 8, ମଧ୍ୟପ୍ରଦେଶରେ ସର୍ବାଧିକ ପରିମାଣର କେଉଁ ଜଙ୍ଗଲ ରହିଛି? ଅପସନ୍ କ ସଂରକ୍ଷିତ ଜଙ୍ଗଲ, ଅପସନ୍ ଖ ସୁରକ୍ଷିତ ଜଙ୍ଗଲ, ଅପସନ୍ ଗ ସ୍ଥାୟୀ ଜଙ୍ଗଲ, ଅପସନ୍ ଘ ନଦୀ ତଟ ଜଙ୍ଗଲ। ତ ପିଲାମାନେ, ଏହାର ଆନ୍ସର୍ଟି ହେଉଛି ଅପସନ୍ ଗ, ମଧ୍ୟପ୍ରଦେଶରେ ସର୍ବାଧିକ ପରିମାଣର ସ୍ଥାୟୀ ଜଙ୍ଗଲ ରହିଛି। କ୍ୱେଶ୍ଚନ୍ ନମ୍ବର 9, ଚିପକୋ ଆନ୍ଦୋଳନ ମୁଖ୍ୟତଃ କେଉଁ କାର୍ଯ୍ୟ ସହ ଜଡ଼ିତ? ଅପସନ୍ କ ବୃକ୍ଷରୋପଣ, ଅପସନ୍ ଖ ଜଙ୍ଗଲ ସଂରକ୍ଷଣ, ଅପସନ୍ ଗ ବନ୍ୟପ୍ରାଣୀ ଶିକାର ରୋକିବା, ଅପସନ୍ ଘ ନଦୀ ସଫା କରିବା। ତ ପିଲାମାନେ, ଏହାର ଆନ୍ସର୍ଟି ହେଉଛି ଅପସନ୍ ଖ, ଚିପକୋ ଆନ୍ଦୋଳନ ଜଙ୍ଗଲ ସଂରକ୍ଷଣ କାର୍ଯ୍ୟ ସହ ଜଡ଼ିତ। କ୍ୱେଶ୍ଚନ୍ ନମ୍ବର 10, ବିଷ୍ଣୋଇ ସମ୍ପ୍ରଦାୟ କେଉଁ ରାଜ୍ୟର କୃଷ୍ଣକାୟ ମୃଗକୁ ସୁରକ୍ଷା ପ୍ରଦାନ କରନ୍ତି? ଅପସନ୍ କ ଗୁଜରାଟ, ଅପସନ୍ ଖ ରାଜସ୍ଥାନ, ଅପସନ୍ ଗ ଓଡ଼ିଶା, ଅପସନ୍ ଘ କର୍ଣ୍ଣାଟକ। ତ ପିଲାମାନେ, ଏହାର ଆନ୍ସର୍ଟି ହେଉଛି ଅପସନ୍ ଖ, ବିଷ୍ଣୋଇ ସମ୍ପ୍ରଦାୟ ରାଜସ୍ଥାନ ରାଜ୍ୟର କୃଷ୍ଣସାର ମୃଗଙ୍କୁ ସୁରକ୍ଷା ପ୍ରଦାନ କରନ୍ତି। କ୍ୱେଶ୍ଚନ୍ ନମ୍ବର 11, ଭାରତର କେଉଁ ରାଜ୍ୟରେ ପ୍ରଥମେ ମିଳିତ ଜଙ୍ଗଲ ପରିଚାଳନା ବା JFM ପ୍ରସ୍ତାବ ଗୃହୀତ ହୋଇଥିଲା? ଅପସନ୍ କ ପଶ୍ଚିମବଙ୍ଗ, ଅପସନ୍ ଖ ଓଡ଼ିଶା, ଅପସନ୍ ଗ ଆସାମ, ଅପସନ୍ ଘ ବିହାର। ତ ପିଲାମାନେ, ଏହାର ଆନ୍ସର୍ଟି ହେଉଛି ଓଡ଼ିଶା। ଭାରତର ଓଡ଼ିଶା ରାଜ୍ୟରେ ପ୍ରଥମେ ମିଳିତ ଜଙ୍ଗଲର ପରିଚାଳନା ବା JFM ପ୍ରସ୍ତାବ ଗୃହୀତ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 12, ପରିଷ୍କାର ବ୍ୟାଘ୍ର ପ୍ରକଳ୍ପ କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ କ ଉତ୍ତରପ୍ରଦେଶ, ଅପସନ୍ ଖ ରାଜସ୍ଥାନ, ଅପସନ୍ ଗ ଉତ୍ତରାଖଣ୍ଡ, ଅପସନ୍ ଘ ମଧ୍ୟପ୍ରଦେଶ। ତ ପିଲାମାନେ, ଏହାର ଆନ୍ସର୍ଟି ହେଲା ଅପସନ୍ ଖ, ରାଜସ୍ଥାନଠାରେ ପରିଷ୍କାର ବ୍ୟାଘ୍ର ପ୍ରକଳ୍ପ ଅବସ୍ଥିତ। କ୍ୱେଶ୍ଚନ୍ ନମ୍ବର 13, ହିମାଲୟନ you କେଉଁ ରୋଗର ଚିକିତ୍ସା ପାଇଁ ବ୍ୟବହୃତ ହୁଏ? ଅପସନ୍ କ ମ୍ୟାଲେରିଆ, ଅପସନ୍ ଖ କର୍କଟ, ଅପସନ୍ ଗ ଯକ୍ଷ୍ମା, ଅପସନ୍ ଘ ଚର୍ମ ରୋଗ।
ତ ପିଲାମାନେ, ଏହାର ଆନ୍ସର୍ଟି ହେଉଛି ଅପସନ୍ ଖ, ହିମାଳୟନ you କର୍କଟ ରୋଗ ଚିକିତ୍ସା ପାଇଁ ବ୍ୟବହୃତ ହୁଏ। କ୍ୱେଶ୍ଚନ୍ ନମ୍ବର 14, କେଉଁ ନଦୀବନ୍ଧ ଯୋଜନା ଯୋଗୁଁ ମଧ୍ୟପ୍ରଦେଶର ହଜାର ହଜାର ହେକ୍ଟର ଜଙ୍ଗଲ ନଷ୍ଟ ହୋଇଛି? ଅପସନ୍ କ ହୀରାକୁଦ, ଅପସନ୍ ଖ ଭାକ୍ରା ନାଙ୍ଗଲ, ଅପସନ୍ ଗ ନର୍ମଦା ସାଗର, ଅପସନ୍ ଘ ଟିହରି। ତ ପିଲାମାନେ, ଏହାର ଆନ୍ସର୍ଟି ହେଉଛି ଅପସନ୍ ଗ, ନର୍ମଦା ସାଗର ନଦୀବନ୍ଧ ଯୋଜନା ଯୋଗୁଁ ମଧ୍ୟପ୍ରଦେଶର ହଜାର ହଜାର ହେକ୍ଟର ଜଙ୍ଗଲ ନଷ୍ଟ ହୋଇଛି। କ୍ୱେଶ୍ଚନ୍ ନମ୍ବର 15, ପଶ୍ଚିମବଙ୍ଗର ବକ୍ସା ବ୍ୟାଘ୍ର ପ୍ରକଳ୍ପ କେଉଁ ଖଣି ଉତ୍ତୋଳନ ଯୋଗୁଁ ବିପଦଗ୍ରସ୍ତ? ଅପସନ୍ କ କୋଇଲା, ଅପସନ୍ ଖ ଲୌହପଥର, ଅପସନ୍ ଗ ଡୋଲୋମାଇଟ୍, ଅପସନ୍ ଘ ବକ୍ସାଇଟ୍। ତ ପିଲାମାନେ, ଏହାର ଆନ୍ସର୍ଟି ହେଉଛି ଅପସନ୍ ଗ ଡୋଲୋମାଇଟ୍। ପଶ୍ଚିମବଙ୍ଗର ବକ୍ସା ବ୍ୟାଘ୍ର ପ୍ରକଳ୍ପ ଡୋଲୋମାଇଟ୍ ଖଣି ଉତ୍ତୋଳନ ଯୋଗୁଁ ବିପଦଗ୍ରସ୍ତ। କ୍ୱେଶ୍ଚନ୍ ନମ୍ବର 16, ଆଣ୍ଡାମାନ ଜଙ୍ଗଲରେ ମିଳୁଥିବା ଟିଲ୍ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ଅପସନ୍ କ ସାଧାରଣ, ଅପସନ୍ ଖ ସ୍ଥାନୀୟ, ଅପସନ୍ ଗ ବିଲୁପ୍ତ, ଅପସନ୍ ଘ ବିପଦ ସଂକୁଳ। ତ ପିଲାମାନେ, ଏହାର ଆନ୍ସର୍ଟି ହେଲା ଅପସନ୍ ଖ ସ୍ଥାନୀୟ। ଆଣ୍ଡାମାନ ଜଙ୍ଗଲରେ ମିଳୁଥିବା ଟିଲ୍ ସ୍ଥାନୀୟ ଶ୍ରେଣୀର ଅନ୍ତର୍ଭୁକ୍ତ। କ୍ୱେଶ୍ଚନ୍ ନମ୍ବର 17, ଭାରତରେ କେତେ ପ୍ରତିଶତ ବନ୍ୟ ଉଦ୍ଭିଦ ବିଲୁପ୍ତ ହେବା ପଥରେ? ଅପସନ୍ କ 10%, ଅପସନ୍ ଖ 20%, ଅପସନ୍ ଗ 30%, ଅପସନ୍ ଘ 50%। ତ ପିଲାମାନେ, ଏହାର ଆନ୍ସର୍ଟି ହେଉଛି ଅପସନ୍ କ, ଭାରତରେ 10% ବନ୍ୟ ବିଲୁପ୍ତ ହେବା ପଥରେ। କ୍ୱେଶ୍ଚନ୍ ନମ୍ବର 18, ଜିମ୍ କର୍ବେଟ୍ ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ କ ଆସାମ, ଅପସନ୍ ଖ ଉତ୍ତରାଖଣ୍ଡ, ଅପସନ୍ ଗ ଗୁଜରାଟ, ଅପସନ୍ ଘ ଓଡ଼ିଶା। ତ ପିଲାମାନେ, ଏହାର ଆନ୍ସର୍ଟି ହେଉଛି ଅପସନ୍ ଖ, ଉତ୍ତରାଖଣ୍ଡଠାରେ ଜିମ୍ କର୍ବେଟ୍ ଜାତୀୟ ଉଦ୍ୟାନ ଅବସ୍ଥିତ। କ୍ୱେଶ୍ଚନ୍ ନମ୍ବର 19, ମାନସ ବ୍ୟାଘ୍ର ପ୍ରକଳ୍ପ କେଉଁ ରାଜ୍ୟରେ ଅଛି? ଅପସନ୍ କ କେରଳ, ଅପସନ୍ ଖ ଆସାମ, ଅପସନ୍ ଗ ପଶ୍ଚିମବଙ୍ଗ, ଅପସନ୍ ଘ କର୍ଣ୍ଣାଟକ। ତ ପିଲାମାନେ, ଏହାର ଆନ୍ସର୍ଟି ହେଉଛି ଅପସନ୍ ଖ ଆସାମ। ଆସାମଠାରେ ମାନସ ବ୍ୟାଘ୍ର ପ୍ରକଳ୍ପ ଅବସ୍ଥିତ। କ୍ୱେଶ୍ଚନ୍ ନମ୍ବର 20, ପେରିୟାର ବ୍ୟାଘ୍ର ପ୍ରକଳ୍ପ କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ କ ତାମିଲନାଡ଼ୁ, ଅପସନ୍ ଖ କେରଳ, ଅପସନ୍ ଗ ଆନ୍ଧ୍ରପ୍ରଦେଶ, ଅପସନ୍ ଘ ଓଡ଼ିଶା। ଏହାର ଆନ୍ସର୍ଟି ହେଉଛି ଅପସନ୍ ଖ କେରଳ। ପେରିୟାର ବ୍ୟାଘ୍ର ପ୍ରକଳ୍ପ କେରଳଠାରେ ଅବସ୍ଥିତ। କ୍ୱେଶ୍ଚନ୍ ନମ୍ବର 21, କେଉଁ ପ୍ରକାରର କୃଷି ଜଙ୍ଗଲ ନଷ୍ଟ ହେବାର ଏକ ମୁଖ୍ୟ କାରଣ? ଅପସନ୍ କ ସୋପାନ ଚାଷ, ଅପସନ୍ ଖ ସ୍ଥାନାନ୍ତରିତ କୃଷି, ଅପସନ୍ ଗ ମିଶ୍ରିତ ଚାଷ, ଅପସନ୍ ଘ ଘନ ଚାଷ। ତ ପିଲାମାନେ, ଏହାର ଆନ୍ସର୍ଟି ହେଉଛି ଅପସନ୍ ଖ, ସ୍ଥାନାନ୍ତରିତ କୃଷି ଜଙ୍ଗଲ ନଷ୍ଟ ହେବାର ଏକ ମୁଖ୍ୟ କାରଣ। କ୍ୱେଶ୍ଚନ୍ ନମ୍ବର 22, ଭାରତର କେଉଁ ଜାତିର ବାଘ ସାରା ବିଶ୍ୱରେ ପ୍ରସିଦ୍ଧ? ଅପସନ୍ କ ରୟାଲ ବେଙ୍ଗଲ ଟାଇଗର, ଅପସନ୍ ଖ ଆଫ୍ରିକୀୟ ବାଘ, ଅପସନ୍ ଗ ସୁମାତ୍ରା ବାଘ, ଅପସନ୍ ଘ କାସ୍ପିଆନ ବାଘ। ତ ପିଲାମାନେ, ଏହାର ଆନ୍ସର୍ଟି ହେଉଛି ଅପସନ୍ କ, ଭାରତର ରୟାଲ ବେଙ୍ଗଲ ଟାଇଗର ସାରା ବିଶ୍ୱରେ ପ୍ରସିଦ୍ଧ। କ୍ୱେଶ୍ଚନ୍ ନମ୍ବର 23, ବୀଜ ବଞ୍ଚାଅ ଆନ୍ଦୋଳନ କେଉଁଠାରେ ହୋଇଥିଲା? ଅପସନ୍ କ ଟିହରି, ଅପସନ୍ ଖ ଗୋପାଳପୁର, ଅପସନ୍ ଗ ସୁନ୍ଦରବନ, ଅପସନ୍ ଘ ବାଲେଶ୍ୱର। ତ ପିଲାମାନେ, ଏହାର ଆନ୍ସର୍ଟି ହେଉଛି ଅପସନ୍ କ ଟିହରି। ବୀଜ ବଞ୍ଚାଅ ଆନ୍ଦୋଳନ ଟିହରିଠାରେ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 24, ଓଡ଼ିଶାର ଶିମିଳିପାଳ କେଉଁ ପ୍ରକାରର ସଂରକ୍ଷିତ ଅଞ୍ଚଳ? ଅପସନ୍ କ ଜାତୀୟ ଉଦ୍ୟାନ, ଅପସନ୍ ଖ ଜୈବମଣ୍ଡଳ ସଂରକ୍ଷଣ, ଅପସନ୍ ଗ ପକ୍ଷୀ ଅଭୟାରଣ୍ୟ, ଅପସନ୍ ଗ ମୃଗ ବିହାର। ତ ପିଲାମାନେ, ଏହାର ଆନ୍ସର୍ଟି ହେଉଛି ଅପସନ୍ ଖ, ଓଡ଼ିଶାର ଶିମିଳିପାଳ ଜୈବମଣ୍ଡଳ ସଂରକ୍ଷଣ ଅଞ୍ଚଳ। କ୍ୱେଶ୍ଚନ୍ ନମ୍ବର 25, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜୈବ ବିବିଧତା ହଟସ୍ପଟ? ଅପସନ୍ କ ପଶ୍ଚିମଘାଟ ପର୍ବତମାଳା, ଅପସନ୍ ଖ ପୂର୍ବଘାଟ ପର୍ବତମାଳା, ଅପସନ୍ ଗ ଥର ମରୁଭୂମି, ଅପସନ୍ ଘ ଗାଙ୍ଗେୟ ସମତଳ ଭୂମି। ତ ପିଲାମାନେ, ଏହାର ଆନ୍ସର୍ଟି ହେଉଛି ଅପସନ୍ କ ପଶ୍ଚିମଘାଟ ପର୍ବତମାଳା। କ୍ୱେଶ୍ଚନ୍ ନମ୍ବର 26, ମୁଣ୍ଡା ଏବଂ ସାନ୍ତାଳ ଜନଜାତି କେଉଁ ଗଛକୁ ପବିତ୍ର ମାନି ପୂଜା କରନ୍ତି? ଅପସନ୍ କ ବଟବୃକ୍ଷ, ଅପସନ୍ ଖ ମହୁଳ କଦମ୍ବ, ଅପସନ୍ ଗ ତୁଳସୀ, ଅପସନ୍ ଘ ବେଳ। ତ ପିଲାମାନେ, ଏହାର ଆନ୍ସର୍ଟି ହେଉଛି ଅପସନ୍ ଖ, ମହୁଳ ଓ କଦମ୍ବ ଗଛକୁ ମୁଣ୍ଡା ଏବଂ ସାନ୍ତାଳ ଜନଜାତି ପବିତ୍ର ମାନି ପୂଜା କରନ୍ତି। କ୍ୱେଶ୍ଚନ୍ ନମ୍ବର 27, ପ୍ରାକୃତିକ ବାସସ୍ଥଳୀରେ ପରିବର୍ତ୍ତନ ଯୋଗୁଁ ଯେଉଁମାନଙ୍କ ସଂଖ୍ୟା ହ୍ରାସ ପାଉଛି ସେମାନଙ୍କୁ କ'ଣ କୁହାଯାଏ? ଅପସନ୍ କ ସାଧାରଣ ଜାତି, ଅପସନ୍ ଖ ଅସୁରକ୍ଷିତ ଜାତି, ଅପସନ୍ ଗ ସ୍ଥାନୀୟ ଜାତି, ଅପସନ୍ ଘ ବିଲୁପ୍ତ ଜାତି। ତ ପିଲାମାନେ, ଏହାର ଆନ୍ସର୍ଟି ହେଉଛି ଅପସନ୍ ଖ, ପ୍ରାକୃତିକ ବାସସ୍ଥଳୀ ପରିବର୍ତ୍ତନ ଯୋଗୁଁ ଯେଉଁମାନଙ୍କର ସଂଖ୍ୟା ହ୍ରାସ ପାଉଛି ସେମାନଙ୍କୁ ଅସୁରକ୍ଷିତ ଜାତି କୁହାଯାଏ। କ୍ୱେଶ୍ଚନ୍ ନମ୍ବର 28, ଏସୀୟ ସିଂହର ଏକମାତ୍ର ବାସସ୍ଥଳୀ ଭାବେ କେଉଁ ଜଙ୍ଗଲ ଜଣାଶୁଣା? ଅପସନ୍ କ କାଜିରଙ୍ଗା, ଅପସନ୍ ଖ ଗିର୍ ଜଙ୍ଗଲ, ଯାହା ଗୁଜୁରାଟରେ ଅବସ୍ଥିତ, ଅପସନ୍ ଗ ସୁନ୍ଦରବନ, ଅପସନ୍ ଘ କାହ୍ନା। ତ ପିଲାମାନେ, ଏହାର ଆନ୍ସରଟି ହେଉଛି ଅପସନ୍ ଖ, ଗିର୍ ଜଙ୍ଗଲ ଏସୀୟ ସିଂହର ଏକମାତ୍ର ବାସସ୍ଥଳୀ। କ୍ୱେଶ୍ଚନ୍ ନମ୍ବର 29, କେଉଁ ଉଦ୍ଭିଦକୁ ପବିତ୍ର ବନର ଅଂଶ ଭାବେ ଓଡ଼ିଶାରେ ସଂରକ୍ଷଣ କରାଯାଏ? ଅପସନ୍ କ ଆମ୍ବ ଓ ବରୁଣ, ଅପସନ୍ ଖ ଶାଳ ଓ ମହୁଳ, ଅପସନ୍ ଗ ପିପଳ, ଅପସନ୍ ଘ ଉପରୋକ୍ତ ସମସ୍ତ। ତ ପିଲାମାନେ, ଏହାର ଆନ୍ସରଟି ହେଉଛି ଘ, ଆମ ଓଡ଼ିଶାରେ ଆମ୍ବ ଓ ବରୁଣ, ଶାଳ ଓ ମହୁଳ, ପିପଳ, ଉପରୋକ୍ତ ସମସ୍ତଙ୍କୁ ପବିତ୍ର ବନର ଅଂଶ ଭାବେ ସଂରକ୍ଷଣ କରାଯାଏ। କ୍ୱେଶ୍ଚିନ୍ ନମ୍ବର 30, ଭାରତରେ ବନ୍ୟପ୍ରାଣୀ ସପ୍ତାହ କେଉଁ ମାସରେ ପାଳନ କରାଯାଏ? ଅପସନ୍ କ ଜାନୁଆରୀ, ଅପସନ୍ ଖ ଅକ୍ଟୋବର ପ୍ରଥମ ସପ୍ତାହ, ଅପସନ୍ ଗ ଜୁନ୍, ଅପସନ୍ ଘ ନଭେମ୍ବର। ତ ପିଲାମାନେ, ଏହାର ଆନ୍ସରଟି ହେଉଛି ଅପସନ୍ ଖ, ଅକ୍ଟୋବରର ପ୍ରଥମ ସପ୍ତାହକୁ ଭାରତରେ ବନ୍ୟପ୍ରାଣୀ ସପ୍ତାହ ଭାବରେ ପାଳନ କରାଯାଏ।